ଆଜି କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ୩ଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଓ 7160 କୋଟି ମୂଲ୍ୟର ବେଙ୍ଗାଲୁରୁ ମେଟ୍ରୋ ୟେଲୋ ଲାଇନ୍ର କରିବେ ଶୁଭାରମ୍ଭ। 15,610 କୋଟିର ମେଟ୍ରୋ ଫେଜ୍ 3 ପାଇଁ କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନରେ ବେଙ୍ଗାଲୁରୁରେ ସହରାଞ୍ଚଳ ସଂଯୋଗ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେ ବେଙ୍ଗାଲୁରୁ ମେଟ୍ରୋ ୟେଲୋ ଲାଇନ୍ର ଉଦ୍ଘାଟନ କରିବେ। ଏହି ଲାଇନ୍ର ଲମ୍ବ 19 କିଲୋମିଟରରୁ ଅଧିକ ଏବଂ ଏଥିରେ 16ଟି ଷ୍ଟେସନ ରହିଛି। ଏଥିରେ ପ୍ରାୟ 7160 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ୟେଲୋ ଲାଇନ୍ ଖୋଲିବା ସହିତ ବେଙ୍ଗାଲୁରୁରେ ମେଟ୍ରୋର କାର୍ଯ୍ୟକ୍ଷମ ନେଟୱାର୍କ 96 କିଲୋମିଟରରୁ ଅଧିକ ବୃଦ୍ଧି ପାଇବ।
It's a matter of great happiness that a long pending demand for Vande Bharat between Belagavi and Bengaluru will be flagged off by Honorable Prime Minister Shri Narendra Modi ji. This will provide very good connectivity to North Karnataka and Bengaluru, which is the IT capital of the country.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।